NH 53 ନମ୍ବରରେ ଘଟିଲା ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା। ମୁହାଁମୁହିଁ ଧକ୍କା ହେଲା ଦୁଇ ଟ୍ରକ୍। ଆଉ ଏମିତି ଧକ୍କା ହୋଇଥିଲା ଯେ ଟ୍ରକ୍ ମଝିରେ ଚାପି ହୋଇ ଚାଲିଯାଇଛି ଏବେ ଡ୍ରାଇଭରଙ୍କ ଜୀବନ। ଦୁଇ ଟ୍ରକ୍ ମଝିରେ ଚାପି ହୋଇଛି ଏବେ ଡ୍ରାଇଭରର ମୁଣ୍ଡ। ଛେତରା ହୋଇ ଟ୍ରକ୍ କ୍ୟାବିନ୍ ଭିତରେ ପଶିଛନ୍ତି ଏବେ ଡ୍ରାଇଭର, ଯାହାକୁ ଉଦ୍ଧାର କରିବା ପାଇଁ ପହଞ୍ଚିଛି ଏବେ ଅଗ୍ନିଶମ ବାହିନୀ। କଟର ମେସିନରେ କାଟି ଏବେ ଡ୍ରାଇଭରଙ୍କ ମୃତଦେହ ବାହାର କରାଯାଉଛି। ଆଉ ଏଭଳି ଏକ ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା 53 ନମ୍ବର ଜାତୀୟ ରାଜପଥର ସରାଙ୍ଗ ଗାଁ ନିକଟରେ। ଟ୍ରକ୍ ପଛକୁ ପିଟିଛି କାଚ ବୋଝେଇ ଆଇଚର ଟ୍ରକ୍। ଆଉ ଘଟଣାସ୍ଥଳରେ ହିଁ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ତେବେ ମୃତ ଡ୍ରାଇଭର ଜଣକ ହେଉଛନ୍ତି କଟକ ମାହାଙ୍ଗା ଅଞ୍ଚଳର। ପିତିରିଆଡୁ ତାଲଚେର ଆଡ଼କୁ ଯାଉଥିବା ବେଳେ ଘଟିଛି ଏଭଳି ଦୁର୍ଘଟଣା। ତେବେ ଅସାବଧାନତା କାରଣରୁ ଆଇଚର ଗାଡ଼ିଟି ଟ୍ରକ୍ ପଛରେ ଧକ୍କା ଦେଇଥିଲା। ତେବେ ଘଟଣାସ୍ଥଳରେ ହିଁ ପରଜଙ୍ଗ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଡ୍ରାଇଭରଙ୍କ ମୃତଦେହକୁ ଏବେ ଉଦ୍ଧାର କରିଛନ୍ତି। ବଞ୍ଚାଅ ବଞ୍ଚାଅ ଧରି ଡ୍ରାଇଭର ଜଣକ ଟ୍ରକ୍ ଭିତରେ ଚାପି ହୋଇ ପାଟି କରୁଥିବା ବେଳେ ସେଇଠି ହିଁ ଚାଲିଯାଇଛି ତାଙ୍କର ଜୀବନ। କଟର ମେସିନ୍ ସାହାଯ୍ୟରେ କାଟି ଏବେ ଅଗ୍ନିଶମ କର୍ମଚାରୀ ମୃତ ଡ୍ରାଇଭର ଜଣଙ୍କୁ ଉଦ୍ଧାର କରୁଛନ୍ତି। ତେବେ ଏନେଇ ପରଜଙ୍ଗ ପୋଲିସ ମୃତଦେହକୁ ଉଦ୍ଧାର କରି ଅଧିକ ତଦନ୍ତ ଆରମ୍ଭ କରିଛି। କାମାକ୍ଷାନଗରରୁ ଭାଗ୍ୟରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।